ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ପ୍ରଥମତଃ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ସକାଳୁ ଗାଧେଇକି ମୁଁ ହେଇଯାଇଥିଲି ପୁରାପୁରି ରେଡ଼ି। ଆଉ ଏପଟେ ମୁଁ ସଜାଡ଼ି ଦେଇଥିଲି ଭୋଗ, ଯେଉଁଟାକି ମୁଁ ନେଇକି ଯିବି ମନ୍ଦିର। ଆଉ ଆମେ ସମସ୍ତେ, ବୋଉ, ମୁଁ, ଆମ ଝିଅ, ଭାଉଜ, ତ ରେଡ଼ି ହେଇକି ସବୁ ବାହାରକୁ ପଳେଇ ଆସିଥିଲୁ। ଆଉ ଯେହେତୁ ମୋ ସାଙ୍ଗ ଆସିନଥିଲା, ତା ପାଇଁ ଆମେ ଅପେକ୍ଷା କରିଥିଲୁ ଯେ ସେ ଆସିଲେ ଆମେ ତାପରେ ଚାଲିକି ଯିବୁ। ଆମେ ଆମ ଗାଁ ମନ୍ଦିରକୁ ହିଁ ଯାଉଛୁ। ତ ଫାଇନାଲି ମୋ ସାଙ୍ଗ ଆସିକି ପହଞ୍ଚି ବି ଗଲା ଆଉ ଆମେମାନେ ସମସ୍ତେ ବାହାରିକି ଚାଲିଲୁ ମନ୍ଦିର। ତ ଯେହେତୁ ମୁଁ କେବଳ ଘରୁ ଡଙ୍ଗା ହେରିକା ଆଣିଥିଲି, ଆମ ଝିଅମାନେ ଆଣିନଥିଲେ, ତ ସେଇଥିପାଇଁ ଆମେ ମନ୍ଦିର ସାମ୍ନାରେ ସେଇ ମାଉସୀଙ୍କଠୁ କିଛି ଡଙ୍ଗା କିଣିଲୁ। ଆଉ ତାପରେ ଆମେ ମନ୍ଦିର ପାଖରେ ଯାଇକି ପହଞ୍ଚିଲୁ। ଆଉ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର, ଆଉ ତା ପୂର୍ବରୁ ହିଁ ପୋଖରୀ ପଡ଼ିବ। ତ ଆମେମାନେ ପ୍ରଥମେ ତ ଡଙ୍ଗା ଭସେଇବୁ, ତାପରେ ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ସେତେବେଳକୁ ତ ବହୁତ ଲୋକ ଡଙ୍ଗା ଭସେଇକି ଯାଇ ବି ସାରିଥିଲେ, କିଛି ଜଣ ଭସଉ ବି ଥିଲେ। ତ ଆମେମାନେ ଏଇଠି ସବୁ ଡଙ୍ଗା ଭସେଇ ଦେଉଛୁ। ଆଉ ହଁ, ଆପଣମାନେ ଡଙ୍ଗା ଭସାନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କୁ ସେଇଟା ଭଲ ଲାଗେ କି ନାହିଁ। ତ ମନ୍ଦିର ଭିତରେ ତ ମୁଁ ଦର୍ଶନ ସାରି ଦେଇଥିଲି। ତାପରେ ଏଇଠି ମୁଁ ଆଉ ମାନେ ସଜାଡ଼ୁଥିଲି ଦୀପ, ଯେଉଁଟାକି ହନୁମାନଙ୍କ ମନ୍ଦିରକୁ ନେବା ପାଇଁ। ତ ପୂଜାପୂଜି ସବୁ ଏଇଠି ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ତାପରେ ଆମେ ପଳେଇ ଆସିଲୁ ଏଇଠି ପ୍ରସାଦ ପାଇବା ପାଇଁ। ଯେହେତୁ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ଆମ ଗାଁ ମନ୍ଦିରରେ ତ ପ୍ରସାଦ ଦିଆଯାଏ। ଆଉ ତ ଏଇଠି ଆମର ସବୁ ଅନ୍ନ, ଡାଲି, ଖଟା, ତରକାରୀ, ପାସ୍ ସବୁ କିଛି ହେଇଥିଲା। ଆଉ ସତ କହିବାକୁ ଗଲେ, ମାନେ ଆପଣ ଯେତେ ବଡ଼ ରେଷ୍ଟୁରାଣ୍ଟ ବି ଯାଆନ୍ତୁ ଭାରି, କିନ୍ତୁ ମନ୍ଦିରର ଯେଉଁ ବାସ୍ନା ଆଉ ମନ୍ଦିରର ଖାଇବାରେ ସେଇଟା ଆଉ କେଉଁଠି ବି ମିଳିବନି। ଆଉ ଏଇଠି ଦେଖନ୍ତୁ ଯେ ଲୋକମାନେ କେତେ ସୁନ୍ଦର ଭାବରେ ବସିକି ସେମାନେ ସବୁ ମାନେ ପ୍ରସାଦକୁ ଗ୍ରହଣ କରୁଛନ୍ତି। ତ ଆମେମାନେ ବି ଏଇଠି ମାନେ ସମସ୍ତେ ଗୋଲ ହେଇକି ବସି ପଡ଼ିଲୁ ପ୍ରସାଦ ପାଇବା ପାଇଁ। ଆଉ ସତରେ ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ମାନେ ଏଇଟା ମୁଁ କହୁଛି, ସକାଳ 6ଟା ବେଳକୁ ଅଲରେଡ଼ି ସବୁକିଛି ମାନେ କମ୍ପ୍ଲିଟ୍ ବି ହେଇସାରିଥିଲା। ତ ତାପରେ ଆମେ ଖାଇକି ଘରକୁ ପଳେଇ ଆସିଥିଲୁ। ତ ଦ୍ୱିପହରେ ମୁଁ ଟିକେ ମାନେ ଶୋଇପଡ଼ିଥିଲି। ଆଉ ଏବେ ହେଇଗଲା, ଏଇଟା ହେଉଛି ସନ୍ଧ୍ୟା ସମୟର ଆମ ସାଇ କାର୍ତ୍ତିକେଶ୍ୱର, ଯେଉଁଟାକି ଏଇଟା ହେଉଛି ଲାଷ୍ଟ ମାନେ ସନ୍ଧ୍ୟା ଆଳତି। ତ ଏଇ ବର୍ଷର ତ ଏଇଟା ହେଉଛି ଶେଷ। ତାପରେ ମୁଁ ଖାଇ ଦେଇଥିଲି ଭୋଗ। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।